ପୋଲାଭରମ ତାତି। ମହାନଦୀ ବିବାଦର ସମାଧାନ ହୋଇନଥିବା ବେଳେ ପୋଲାଭରମକୁ ନେଇ ପୁଣି ବିଜେଡି ପାଇଁ ଅଡୁଆ ବଢ଼ିଛି। ପ୍ରକଳ୍ପକୁ ସମସ୍ତ ଆର୍ଥିକ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ଓଡ଼ିଶାକୁ ପୁଣି ଝଟକା। ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ସେପଟେ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। କେନ୍ଦ୍ର ଏବଂ ଆନ୍ଧ୍ରପ୍ରଦେଶ ସରକାର ଜନଶୁଣାଣି ନେଇ ରାଜ୍ୟ ଉପରେ ଚାପ ପକାଉଥିବା ବେଳେ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି।
From the date when it is declared a national project, its entire funding would be as of 1/4/2014, whatever is the funding fixed will be met by the central government.
Andhra Pradesh ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ବେଳେ ପୋଲାଭରମକୁ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱତନ୍ତ୍ର ଗୁରୁତ୍ୱ। ନିର୍ମାଣାଧୀନ ପୋଲାଭରମ ଜାତୀୟ ପ୍ରକଳ୍ପ ହୋଇଥିବାରୁ ସବୁ ଅର୍ଥ ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏହି ଘୋଷଣା ପରେ ପୁଣି ପୋଲାଭରମ ବିବାଦ ମୁଣ୍ଡ ଟେକିଛି। ବିଜେଡି ଏହାକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ପୋଲାଭରମ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ସେପଟେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି ସମାଲୋଚନା କରିଛି କଂଗ୍ରେସ। ବିଜେପି ବି ପ୍ରତିକ୍ରିୟା ରଖିଛି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପ୍ରତି ଇଏ କେନ୍ଦ୍ର ଅବହେଳାର ଅନ୍ୟ ଏକ ନମୁନା, ଜ୍ୱଳନ୍ତ ଉଦାହରଣ। ଏ ସମ୍ପର୍କରେ ଆଇନଗତ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ରାସ୍ତାକୁ ପୁନଃ ନିଶ୍ଚିତ ଭାବରେ ଓହ୍ଲାଇବ।
କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ବହୁତ ବଡ଼ ଷ୍ଟେକ୍ ଅଛି ତାଙ୍କୁ ସପୋର୍ଟ କରିବାରେ ଦିଲ୍ଲୀରେ, ଏବଂ ସୁପ୍ରିମକୋର୍ଟରେ ଯେଉଁ ମାମଲା ଅଛି ତାକୁ ସାମ୍ନାରେ ଦେଖି ରାଜ୍ୟ ସରକାର ଗୋଟେ ଷ୍ଟାଣ୍ଡ ନେବାର ଆବଶ୍ୟକତା ରହିଛି। ବିଜେପି ଲୋକହିତ, ଓଡ଼ିଶା ହିତ ଦେଖୁଛନ୍ତି ନାହିଁ, ସେଟା ବି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ଯେଉଁ ସମୟରେ ଗର୍ଭଧାରଣ କଲା, ସେ ସମୟରେ ଯେଉଁମାନେ ଲେବର ରୁମ୍ରେ ଥିଲେ, ବିଜୁ ଜନତା ଦଳର ଏମ୍ପି ଏବଂ ରାଜ୍ୟସଭା ଲୋକସଭାର ସଦସ୍ୟମାନେ, ସେମାନେ ଯଦି ସେ ସମୟରେ ସ୍ୱରଟା ଉତ୍ତୋଳନ କରିଥାନ୍ତେ, ଆଜି ଇଏ ଦଶା ଭୋଗିବା ପାଇଁ ଓଡ଼ିଶାକୁ ପଡ଼ିନଥାନ୍ତା। ନିରନ୍ତର ପ୍ରକ୍ରିୟା ସରକାରରେ ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଗୋଟିଏ ପଟେ ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କ ସହାୟତା, ସେପଟେ ଜନଶୁଣାଣି ପାଇଁ ରାଜ୍ୟ ଉପରେ ଚାପ। ସାବେରୀ ଓ ସିଲେରୁ ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଜନଶୁଣାଣିକୁ ନେଇ ବିବାଦ। ଏହି ଦୁଇ ନଦୀରେ ଆଡ଼ିବନ୍ଧ ହେଲେ ଓଡ଼ିଶାର କିଛି ଅଞ୍ଚଳ ଜଳମଗ୍ନ ହେବ। ସେଥିପାଇଁ ଜନଶୁଣାଣି କରିବାକୁ କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ଓଡ଼ିଶାକୁ ଅବଗତ କରାଇଛନ୍ତି। ହେଲେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଜନଶୁଣାଣି ହୋଇପାରୁନାହିଁ। 23 ଜୁନରେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧ୍ୟକ୍ଷଙ୍କୁ ଜନଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଚିଠି ଲେଖାଯାଇଛି। ତେବେ 19 ଜୁଲାଇରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟକୁ ଚିଠି ଲେଖି ମାମଲା କୋର୍ଟରେ ଥିବାରୁ କୋର୍ଟଙ୍କ ଅନୁମତି ପରେ ହିଁ ଜନଶୁଣାଣି କରାଯାଇପାରିବ ବୋଲି ଜଣାଇଥିଲେ। ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖି ଆଇନ ବିଭାଗର ପରାମର୍ଶ ନେବାକୁ ଜଣାଇଛି।
ଆମେ ଗୋଟେ ଆନ୍ଧ୍ର ସରକାର କହୁଛି ଆମେ ଓଡ଼ିଶାରେ ପାଣି ନ ପଶିବା ପାଇଁ ଆମେ ବନ୍ଧ କରିବୁ, ସେ ବନ୍ଧ କେଉଁଠି ହେବ, ତାର ସ୍ୱରୂପ କ'ଣ, ତାର ଟେକ୍ନିକାଲ ପାରାମିଟର କ'ଣ, ସେ ସମ୍ପର୍କରେ କିଛି ତଥ୍ୟ ନ ଦେଇ କ୍ଲିୟରାନ୍ସ ଦେବାଟା ନିଶ୍ଚିନ୍ତ ଭାବେ ଠିକ୍ ନୁହେଁ। ସୁପ୍ରିମକୋର୍ଟରେ ଆମର କେସ୍ ମଧ୍ୟ ବିଚାରାଧୀନ ଅଛି ଏବଂ ଆମେ ଆଶା କରୁଛୁ ଜଲ୍ଦି ଯଦି ସେ କେସ୍ଟି ହିୟରିଂ ହେଇଯିବ ତାହେଲେ ଆମେ ଜାଣିପାରିବା କ'ଣ ହେବ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୋଲାଭରମ ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଜନଶୁଣାଣି ଓ ପ୍ରକଳ୍ପର ସ୍ଥିତି ନେଇ ବିସ୍ତୃତ ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଏନ୍ଜିଟି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।